ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏ ଖବର ତ ଆପଣମାନେ ଶୁଣିଥିବେ କି ଅଚାନକ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଯେଉଁ ଭାରତ ପାକିସ୍ତାନ ସୀମାରେ ପାକିସ୍ତାନ ପଟକୁ ଯେଉଁ ଗାଁ ଗୁଡ଼ିକ ରହି ପାକିସ୍ତାନୀ ଲୋକମାନେ ରହିଛନ୍ତି, ଏମାନେ ଉଦ୍ବେଗରେ ଚାଲି ଆସିଥିଲେ କି ଚେନାବ ନଦୀରେ ଏକ ବଡ଼ ଧରଣର ବନ୍ୟା ଦେଖିବାକୁ ମିଳିଥିଲା, ଯାହାକି ପାକିସ୍ତାନ ପଟକୁ ବୋହି ଯାଇଥିଲା ଏବଂ ଏଥିରେ ମଧ୍ୟ ଭାରତକୁ ଦୋଷ ଦିଆଯାଇଥିଲା ଯେ ଜାଣିଶୁଣି ଭାରତ ଏହି ପାଣିକୁ ଛାଡ଼ି ଦେଇଛି। ଏହି କଥାରୁ ଆପଣମାନେ ନିଶ୍ଚିତ ମାତ୍ରାରେ ଅନୁମାନ କରିପାରୁଥିବେ କି ବର୍ତ୍ତମାନ ପାଣିକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ବଡ଼ ଧରଣର ବିବାଦ ଯେମିତି ଚାଲିଛି ଏବଂ ମୋଟାମୋଟି ଭାବରେ ଏହି ବିବାଦର ଅନ୍ତ କେଉଁଠି, ଏକଥା ଏବୁଠାରୁ କଳନା କରିବା ନିଶ୍ଚିତ ମାତ୍ରାରେ କାଠିକର ପାଠ। ଏବଂ ସବୁଠୁ ବଡ଼ କଥା ହେଲା, ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ପରେ ଭାରତ ଏକ ନୀତି ନିଷ୍ପତ୍ତି ନେଲା କି ସିନ୍ଧୁ ଜଳର ନଦୀ, ଯାହାକି ଭାରତରୁ ପାକିସ୍ତାନ ଦେଇଯାଉଛି, ଏହି ଜଳର ନଦୀକୁ ପାକିସ୍ତାନ ପଟକୁ ପଠାଇ ଦିଆଯିବ ନାହିଁ। ଏହା ପରେ ପରେ ଉଭୟ ସରକାରଙ୍କର ବିଭିନ୍ନ ମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ ସାମ୍ନାକୁ ଆସିଥିଲା। ପାକିସ୍ତାନର ମନ୍ତ୍ରୀମାନେ ତ ଏତେ ଉଦ୍ବେଗରେ ଚାଲି ଆସିଥିଲେ କି 2023 ମସିହାର ବୈଦେଶିକ ବ୍ୟାପାର ମନ୍ତ୍ରୀ ପାକିସ୍ତାନର କି ବର୍ତ୍ତମାନର ଯଦି କହିବା ଶାସକ ମେଣ୍ଟର ସଦସ୍ୟ ବିଲାୱଲ ଭୁଟ୍ଟୋ ଭାରତକୁ ଧମକ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ନ ଦେଇ କହିଥିଲେ କି ଜଳ ଯଦି ପ୍ରବାହିତ ନହେବ, ତାହେଲେ ରକ୍ତ ବୋହିବ। ଏହାର ଉତ୍ତର ମଧ୍ୟ ବିପକ୍ଷ ଦଳର ନେତା ହେଲେ ବି ଆସଦୁଦ୍ଦିନ ଓୱେସୀ ସିଧାସଳଖ କହିଥିଲେ କି ଏମିତି କଥା ବା ଏମିତି ଛୁଆମାନଙ୍କ ଭଳି କଥା କୁହ ନାହିଁ। ଯେଉଁ ଆତଙ୍କବାଦୀମାନେ ପହଲଗାମ ଆତଙ୍କବାଦୀ ଆକ୍ରମଣ କରିପାରିଲେ, ସେମିତି ଆତଙ୍କବାଦୀମାନେ ମଧ୍ୟ ତମ ମାଆକୁ ଗୁଳି କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଲା କି ବିଲାୱଲ ଭୁଟ୍ଟୋଙ୍କର ଜେଜେବାପା ଏବଂ ତାଙ୍କର ମା ସିଧାସଳଖ ଆତଙ୍କବାଦୀ ହମଲାର ଶିକାର ହୋଇଥିଲେ। ତେଣୁ ବିଲାୱଲ ଭୁଟ୍ଟୋ ଆତଙ୍କ କ'ଣ, ଆତଙ୍କବାଦୀମାନଙ୍କର କାର୍ଯ୍ୟକଳାପ କ'ଣ, ଏ ସନ୍ଦର୍ଭରେ କୌଣସି ପ୍ରକାରର ବୟାନ ଦେବା ପୂର୍ବରୁ ଚିନ୍ତା କରିବା ଦରକାର। କେବଳ ସେତିକି ନୁହଁ, ଭାରତର ଜଳସଞ୍ଚାର ମନ୍ତ୍ରୀ ସି.ଆର୍. ପାଟିଲଙ୍କର ଯଦି ଆମେ ଚିନ୍ତାଧାରା ବା ବିଚାରଧାରାକୁ ଦେଖିବା, ଏଥିରେ ଆପାତତଃ ବର୍ତ୍ତମାନ ସିନ୍ଧୁ ଜଳନଦୀ ଯେଉଁଭଳି ଭାବରେ ଭାରତରୁ ପାକିସ୍ତାନକୁ ଯାଉଛି, ଏ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଚୁକ୍ତି ହୋଇଥିଲା 1960 ମସିହାରେ ଏବଂ ଏହି ଚୁକ୍ତିକୁ ଭାରତ ସରକାର ଏବେ ଫ୍ରିଜ୍ କରିଦେଇଛନ୍ତି ବା ସ୍ଥଗିତ କରିଦେଇଛନ୍ତି। ସ୍ଥଗିତ ଅର୍ଥ କ'ଣ ନା, ଭାରତ ପଟରେ ଯେଉଁ ସିନ୍ଧୁ ଜଳ ରହିଛି, ଏହାର ତଥ୍ୟ ପାକିସ୍ତାନକୁ ଦିଆଯାଉଥିଲା, ଆଉ ଦିଆଯିବ ନାହିଁ। କୌଣସି ପ୍ରକାରର ବିବାଦ ଉତ୍ପନ୍ନ ହେଲେ ଭାରତ ପାକିସ୍ତାନର ମିଳିତ ବୈଠକ ମଝିରେ ମଝିରେ ହେଉଥିଲା, ବର୍ତ୍ତମାନ ଏହି ବୈଠକ ହୋଇପାରିବ ନାହିଁ। ଏବଂ ଆଗକୁ ଚାଲି ସିନ୍ଧୁ ଜଳ ନଦୀକୁ ଭାରତ ପଟରେ କେଉଁଭଳି ବ୍ୟବହାର କରାଯିବ, ଏ ନେଇ ଦୀର୍ଘ ମିଆଦୀ ସୂତ୍ରରେ କେଉଁଭଳି ଡ୍ୟାମ୍ ତିଆରି କରାଯିବ, ସିନ୍ଧୁ ଜଳର ନଦୀକୁ ଭାରତର କୃଷି ଭୂମି ଉପରେ କେମିତି ବିନିଯୋଗ କରାଯିବ। ଏବେ ବି ଆମ ପାଖରେ ତିନିଟି ନଦୀ ଅଛି, ରବି, ବ୍ୟାସ, ସତଲେଜ। ଏହି ଜଳ ବ୍ୟତିରେକ ସିନ୍ଧୁ ଜଳ ନଦୀକୁ ମଧ୍ୟ ବିଜୁଳି ଉତ୍ପାଦନ ହେଉ, କୃଷି ଭୂମିର ବିକାଶ ହେଉ ଆଦି ଇତ୍ୟାଦି କ୍ଷେତ୍ରରେ କେମିତି ବ୍ୟବହାର କରାଯିବ, ଏ ନେଇ ଏକ ରୀତିମତ ଭାରତର ରଣନୀତି ପ୍ରସ୍ତୁତ ହେଉଥିବା ଭଳି ସାମ୍ନାକୁ ଆସିଛି। ଏବଂ ଯଦି ଏହାକୁ ଭାରତ କରିଦିଏ, ପାକିସ୍ତାନ ପାଇଁ ଏକ ବଡ଼ ଧରଣର ସମସ୍ୟା ସୃଷ୍ଟି ହେବ। ପାଣି ବିହୁନେ ଚାଷର ଅଧୋଗତି ହେବା ସ୍ୱାଭାବିକ, ମରୁଡ଼ି ଆସିବା ସ୍ୱାଭାବିକ କଥା ଏବଂ ପାଣି ପାଇଁ ପାକିସ୍ତାନରେ ଏଭଳି ଗୃହଯୁଦ୍ଧ ହେବାର ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯିବ ନାହିଁ। ତେଣୁ ଏହା ଏମିତି ଏକ କାର୍ଯ୍ୟାନୁଷ୍ଠାନ ଯେଉଁଥିରେ ନା ତ ଗୁଳି ଫୁଟିବ, ଯେଉଁଥିରେ ନା ତ ସେଭଳି ସାମ୍ନାସାମ୍ନି ସଂଘର୍ଷ ହେବ, ବରଂ ଏକ ସୁଚିନ୍ତିତ ରଣନୀତିରେ ମଧ୍ୟ ପାକିସ୍ତାନକୁ କବ୍ଜା କରାଯାଇପାରିବ। ତେଣୁ ନୀତି ନିଷ୍ପତ୍ତି ଅନୁଯାୟୀ ସିନ୍ଧୁ ଜଳ ନଦୀକୁ ସ୍ଥଗିତ କରିଦିଆଯାଇଛି। କଥା ତ ଏଠି ନୁହଁ, କଥା ହେଲା ବର୍ତ୍ତମାନ ଏବେ ଭାରତ ପାକିସ୍ତାନର ସାମ୍ପ୍ରତିକ ପରିସ୍ଥିତି ମଧ୍ୟରେ ଚୀନର ଆବିର୍ଭାବ ଘଟିଥିବା କଥା ମଧ୍ୟ କିଛି ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ତେବେ ଭାରତ ପାଇଁ ସିନ୍ଧୁ ଜଳ ବା ରବି, ସତଲେଜ, ବ୍ୟାସ ହଉ, ଚେନାବ ହଉ, ଝେଲମ ହଉ, ଏଇ ନଦୀଗୁଡ଼ିକ ଯେତିକି ମହତ୍ତ୍ୱ ରଖନ୍ତି, ଭାରତ ପାଇଁ ଚିନ୍ତାଜନକ ବିଷୟ ହେଲା ବ୍ରହ୍ମପୁତ୍ର ନଦୀ। କାରଣ ଏହାକୁ ଏକ ୱାଟର ବମ୍ ଭଳି ବର୍ତ୍ତମାନ ଦେଖାଯାଉଛି। ୱାଟର ବମ୍ ଅର୍ଥାତ୍ ପାଣି ବମ୍। ଏ ପାଣି ବମ୍ କ'ଣ, ଏ ସମ୍ବନ୍ଧରେ ଯଦି ଜାଣିବାକୁ ଚାହିଁବା, ତାହେଲେ ଏହାର ଘଟଣାକୁ ମଧ୍ୟ ଜାଣିବାକୁ ପଡ଼ିବ କି ଭାରତ ଖାସ କରି ଏଭଳି ଏକ ପରିସ୍ଥିତି ପାଇଁ ନିଶ୍ଚିତ ମାତ୍ରାରେ ଚିନ୍ତିତ ରହିବ। ଏଇ ପରିସ୍ଥିତି କ'ଣ? ସ୍ଥିତି ଏହା କି ଚାଇନା ଏବେ ଯେଉଁ କାର୍ଯ୍ୟକଳାପ କରିବାରେ ଆଗେଇ ଚାଲିଛି, ଏହା ଯଦି ହୁଏ ତାହେଲେ ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ମଧ୍ୟ ବିପଦଗ୍ରସ୍ତ ହେବାର ସମ୍ଭାବନା ବଢ଼ିଯିବ ଏବଂ ଏହାର ମୂଳ କାରଣ ହେବ ତିବ୍ବତରୁ ଆସୁଥିବା ଭାରତକୁ ବ୍ରହ୍ମପୁତ୍ର ନଦୀ।
କାରଣ ଚାଇନା ଏଠାରେ ଏକ ବିରାଟ ଡ୍ୟାମ୍ ନିର୍ମାଣ କରିବା ଆରମ୍ଭ କରୁଛି ଏବଂ ଚାଇନା ଯେଉଁ ଡ୍ୟାମ୍କୁ ତିଆରି କରିବା ପାଇଁ ଯାଉଛି, ଏହା 60,000 ମେଗାୱାଟ୍। ଆପଣ ଚିନ୍ତା କରନ୍ତୁ, ପୃଥିବୀର ସବୁଠାରୁ ଏହା ଏକ ବଡ଼ ଡ୍ୟାମ୍ ରୂପରେ ନିଶ୍ଚିତ ମାତ୍ରାରେ ପରିଣତ ହେବ। ତେଣୁ ଏଇ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ଡ୍ୟାମ୍ ଚାଇନା ନିର୍ମାଣ କରୁଛି, ଏହା ମେଡକ୍ କାଉଣ୍ଟି, ଯାହାକି ତିବେତର ଏକ ଅଞ୍ଚଳରେ ସେ ନିର୍ମାଣ କରିବାକୁ ଯାଉଛି, ଯାହାକି ଅରୁଣାଚଳ ପ୍ରଦେଶରୁ ମାତ୍ର 30 କିଲୋମିଟର ଦୂର। ଆପଣମାନେ ଯେମିତି ଜାଣିଛନ୍ତି, ତିବେତରୁ ଯେଉଁ ନଦୀ ବହୁଛି, ଯାହାକୁ ୟାରଲୁଙ୍ଗ ସାଙ୍ଗପୋ ରିଭର ବୋଲି କୁହାଯାଏ, ଯାହାକୁ ଅରୁଣାଚଳ ପ୍ରଦେଶରେ ସିଆଙ୍ଗ ରିଭର ବୋଲି କୁହାଯାଏ ଏବଂ ଏହା ପରେ ପରେ ଆସାମକୁ ଯେତେବେଳେ ପ୍ରବେଶ କରେ, ଏହାକୁ ବ୍ରହ୍ମପୁତ୍ର ନଦୀ ବୋଲି କୁହାଯାଏ। ଏହି ବ୍ରହ୍ମପୁତ୍ର ନଦୀ ଉପରେ ଚାଇନା ଏକ ବିରାଟ ଡ୍ୟାମ୍ ନିର୍ମାଣ କରିବା ପାଇଁ ଯାଉଛି, ହାଇଡ୍ରୋ ଇଲେକ୍ଟ୍ରିକ୍ ଡ୍ୟାମ୍। ଚାଇନା ଏଥିପୂର୍ବରୁ ଆଉ ଏକ ବଡ଼ ଡ୍ୟାମ୍ ମଧ୍ୟ ନିର୍ମାଣ କରିଛି, ଯାହାକୁ କୁହାଯାଏ ଥ୍ରୀ ଗର୍ଜିୟସ୍ ଡ୍ୟାମ୍। ଏଇ ଥ୍ରୀ ଗର୍ଜିୟସ୍ ଡ୍ୟାମ୍ର 3 ଗୁଣା ଅଧିକା ବଡ଼ ଡ୍ୟାମ୍ ହେଲା ଚାଇନା ଏବେ ନିର୍ମାଣ କରୁଛି, ଯେଉଁଥିରେ 60,000 ମେଗା ୱାଟ୍ର ବିଜୁଳି ଉତ୍ପନ୍ନ ହେବ। ଏବଂ ସବୁଠୁ ବଡ଼ କଥା ହେଲା କି ଏହା ବିଶ୍ୱର ସବୁଠାରୁ ବଡ଼ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ରୂପରେ ମଧ୍ୟ ପରିଗଣିତ ହେବ। ଆପଣମାନେ ଚିନ୍ତା କରିବେ, ଚାଇନା ଡ୍ୟାମ୍ ବନାଉଛି, ଆମର ଅସୁବିଧା କ'ଣ? ଅସୁବିଧା ଏହା କି ଯେକୌଣସି ମୁହୂର୍ତ୍ତରେ ଭାରତର ପୂର୍ବ ଉତ୍ତର ରାଜ୍ୟଗୁଡ଼ିକ ବିପଦଗ୍ରସ୍ତ ହୋଇପାରନ୍ତି। ଏଠାରେ ପାଣି ଯଦି ଅତ୍ୟଧିକ ଆସେ, ଚାଇନା ଯେତେବେଳେ ଯଦି ଏହାକୁ ଖୋଲିଦିଏ, ଅଚାନକ ବନ୍ୟା ହେବାର ସମ୍ଭାବନା ରହିଛି। ପାଣି ହୁ ହୁ ହୋଇ ମାଡ଼ି ଆସିବ, ମାଡ଼ି ଆସିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଏହାକୁ ଚିନ୍ତାଗ୍ରସ୍ତ କରାଯାଉଛି। ଏଇଥିପାଇଁ କରାଯାଉଛି କି ଏହା ଏକ ରୀତିମତ ଭାବରେ ଭୌଗୋଳିକ ବିପଦ ବୋଲି ଚିନ୍ତା କରିବାକୁ ପଡ଼ିବ। କେମିତି? ପ୍ରଥମ କଥା ହେଲା, ଚାଇନା ଏହାକୁ ଏକ ଅସ୍ତ୍ର ରୂପରେ ବ୍ୟବହାର କରିବ। ଏଇ ଡ୍ୟାମ୍କୁ ନିର୍ମାଣ ସମ୍ପୂର୍ଣ୍ଣ କଲା ପରେ ଏହାକୁ ଏକ ଅସ୍ତ୍ର ରୂପରେ ବ୍ୟବହାର କରିବ, ଏଇଥିପାଇଁ ଯେ ମନ ଇଚ୍ଛା କେତେବେଳେ ଗେଟ୍ ଖୋଲିଦେବ, ମନ ଇଚ୍ଛା ପାଣି ବନ୍ଦ କରିଦେବ। ପାଣିର ପ୍ରଭାବ ଧାରାରେ ଭାରି ବ୍ୟତିକ୍ରମ ଦେଖାଯିବ, ଯାହାକି ଉତ୍ତର ପୂର୍ବ ରାଜ୍ୟମାନଙ୍କ ପାଇଁ ସବୁବେଳେ ଏକ ବିପଦ ବିପତ୍ତିର ଆଶଙ୍କା ରୂପରେ ଉଭା ହେବ। ତେଣୁ ଗୁଳି ନ ଫୁଟେଇ ମଧ୍ୟ ଏହି ଡ୍ୟାମ୍ ଜରିଆରେ ଭାରତକୁ ଚିନ୍ତାଗ୍ରସ୍ତ ଚାଇନା କରିପାରେ। ଦ୍ୱିତୀୟ କଥା ହେଲା କି ଯଦି ଆସନ୍ତାକାଲି ଚାଇନା ଏବଂ ଭାରତ ମଧ୍ୟରେ ସୀମା ଉପରେ କୌଣସି, ଯେମିତିକି ଡୋକଲାମ ବିବାଦ ହେଇଥିଲା, ଏମିତି ବିବାଦ ଦେଖାଗଲେ ଏହି ଡ୍ୟାମ୍କୁ ନେଇ ମଧ୍ୟ ଭାରତ ସହ ମୂଲଚାଲ କରିବାର ଘଟଣାକ୍ରମ ଚାଇନା ତରଫରୁ ଦେଖାଯାଇପାରେ। ଏବଂ ସବୁଠୁ ବଡ଼ କଥା, ଏହି ଡ୍ୟାମ୍କୁ ନିର୍ମାଣ କରି ସବୁବେଳେ ଭାରତ ଉପରେ ଏକ ମନ ବୈଜ୍ଞାନିକ ଚାପ ସୃଷ୍ଟି କରିବାର କଥା ମଧ୍ୟ ଆଗକୁ ଚାଲି ଦେଖାଯାଇପାରେ ଚାଇନା ତରଫରୁ। କିନ୍ତୁ ମେନ୍ ବିପତ୍ତି ହେଲା କି ଏହି ଯେଉଁ ସ୍ଥାନରେ ଡ୍ୟାମ୍ ନିର୍ମାଣ ହେଉଛି, ଏହି ସ୍ଥାନଟି ହେଉଛି ହିମାଳୟନ ସିସ୍ମିକ୍ ବେଲ୍ଟ ବୋଲି କୁହାଯାଏ, ଯେଉଁଥିରେ ପ୍ରବଳ ସମ୍ଭାବନା ଭୂକମ୍ପ ହେବାର। ତେଣୁ ଏତେ ବଡ଼ ବିରାଟ ଡ୍ୟାମ୍ ତଳେ ଯଦି ଭୂକମ୍ପ ହୁଏ, ଚିନ୍ତା କରନ୍ତୁ, ପାଣି ଯେତେବେଳେ ଡ୍ୟାମ୍ ଭୁଷୁଡ଼ି ମାଡ଼ି ଆସିବ, ସେତେବେଳେ ଆସାମ, ଅରୁଣାଚଳ ପ୍ରଦେଶ ଏମାନଙ୍କର ଅବସ୍ଥା କ'ଣ ହେବ? କାରଣ ଏହା ଏକ ବିରାଟ ଡ୍ୟାମ୍, ଏଥିରେ ଥଳକୂଳ ପାଉନଥିବା ଭଳି ପାଣିକୁ ଷ୍ଟୋରେଜ କରାଯିବ ବା ପାଣି ରଖାଯିବ ଏବଂ ଅତି ବେଶୀ ଓଜନ ବିଶିଷ୍ଟ ପାଣି ଯଦି ଗୋଟିଏ ସ୍ଥାନରେ ଠୁଳ ହୋଇ ରହିଲା, ଏଥିରେ ଯେଉଁ ଚାପ ସୃଷ୍ଟି ହେବ, ସେଥିରେ ଟାକ୍ଟୋନିକ୍ ପ୍ଲେଟ୍ ବା ଯେଉଁ ଭୂମି ଉପରେ ସମଗ୍ର ବସତି ରହିଛି, ଏହା ହଲିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଟାକ୍ଟୋନିକ୍ ପ୍ଲେଟ୍ ଉପରେ ଯଦି ଚାପ ସୃଷ୍ଟି ହୁଏ, ଯେକୌଣସି ମୁହୂର୍ତ୍ତରେ ଭୂମିକମ୍ପର ଆଶଙ୍କାକୁ ଏଡ଼େଇ ଦେଇ ହେବ ନାହିଁ। ଏହା ଛଡ଼ା ଏହି ଡ୍ୟାମ୍ ପାଇଁ ଲ୍ୟାଣ୍ଡସ୍ଲାଇଡ୍ ହେଉ ବା ମାଟି ଧସିବା ହେଉ, ବନ୍ୟା ହେଉ ବା ଡ୍ୟାମ୍ ନିର୍ମାଣ କଲାବେଳେ ଯଦି କୌଣସି ମାତ୍ରାରେ ଡ୍ୟାମ୍ ସଫଳ ନିର୍ମାଣ ନହେଲେ ମଧ୍ୟ ଭାରତର ଉତ୍ତର ପୂର୍ବ ରାଜ୍ୟମାନେ ବିପଦରେ ଚାଲି ଆସିବେ। ଏବଂ ଆହୁରି ମଧ୍ୟ ଆର୍ଥକ୍ୱେକ୍ ବା ଭୂକମ୍ପ ଦ୍ୱାରା ଯଦି ଡ୍ୟାମ୍ ଭାଙ୍ଗିଯାଏ, ମୁଁ ଯେମିତି କହୁଥିଲି, ଏହା ସମ୍ଭବତଃ ଭୟଙ୍କର ମାତ୍ରାରେ କ୍ଷୟକ୍ଷତି ଅରୁଣାଚଳ ପ୍ରଦେଶ ଏବଂ ଆସାମରେ ଘଟାଇ ପାରେ। ତେଣୁ ଚାଇନାର ଏଭଳି ଯେଉଁ ରଣନୀତି, ଏହାକୁ ମଧ୍ୟ ଏକ ପାଣି ବମ୍ ବୋଲି କୁହାଯାଉଛି, ଏଇ ଡ୍ୟାମ୍କୁ ଯେଉଁଭଳି ଭାବରେ ଚାଇନା ନିର୍ମାଣ କରିବାକୁ ଯାଉଛି। ଯଦି ଆମେ କହିବା, ଭାରତ ମଧ୍ୟ ଏବେ ସେମିତି କିଛି ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ରୋଜେକ୍ଟକୁ ଜନ୍ମ ଦେଉଛି, ଯେମିତିକି ଆମର ସିଆଙ୍ଗର ଯେଉଁ ଉପରେ ବା ସିଆଙ୍ଗ ଅପର ମଲ୍ଟିପର୍ପଜ୍ ଷ୍ଟୋରେଜ୍ ପ୍ରୋଜେକ୍ଟ, ଅରୁଣାଚଳ ପ୍ରଦେଶରେ ଭାରତ ମଧ୍ୟ ଏକ ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛି, ଯାହାକି 11,000 ମେଗାୱାଟର ନିର୍ମାଣ ହେଉଛି ଏବଂ ମଲ୍ଟିପର୍ପଜ୍ ପ୍ରୋଜେକ୍ଟ 2880 ମେଗାୱାଟର ନିର୍ମାଣ କରାଯାଉଛି। ଯଦି କୌଣସି ହାଲରେ ଚାଇନା ଏଭଳି ବଦମାସି କରେ, ତାହେଲେ ଆସାମକୁ ପାଣି ପଶିବା ପୂର୍ବରୁ ମଧ୍ୟ ଆଉ ଏକ ଡ୍ୟାମ୍ ଦ୍ୱାରା ଏହାକୁ ଚେକ୍ କରାଯିବାର ପ୍ରଚେଷ୍ଟା କରାଯିବ। ଏହି ରଣନୀତି ନେଇ ଭାରତ ମଧ୍ୟ ଏବେ ଡ୍ୟାମ୍ ତିଆରି କରିବା ଜଣାପଡ଼ୁଛି। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ବର୍ତ୍ତମାନ ପାଣିକୁ ନେଇ ଏକ ବିଶେଷ ରଣନୀତି, ଅନ୍ତରାଷ୍ଟ୍ରୀୟ ରଣନୀତିର ଖେଳ ଏବେ ସାମ୍ନାକୁ ଆସିଛି। ସିନ୍ଧୁ ଜଳ ନଦୀ କଥା ଆପଣ ଜାଣୁଛନ୍ତି, କିନ୍ତୁ ଚାଇନାର ଏବେ ଯେଉଁ ବ୍ରହ୍ମପୁତ୍ର ନଦୀକୁ ନେଇ ଯେଉଁ କାରବାର, ଯେଉଁ କାର୍ଯ୍ୟାନୁଷ୍ଠାନ, ଏହାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଏଥିରେ ତ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଚୁକ୍ତି ରହିଛି, କିନ୍ତୁ ବ୍ରହ୍ମପୁତ୍ର ନଦୀରେ ଡ୍ୟାମ୍ ନିର୍ମାଣକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ କୌଣସି ପ୍ରକାରର ଚୁକ୍ତି ଏଯାଏଁ ହୋଇନାହିଁ। ତେଣୁ ଭାରତ ଯେଉଁ ଡ୍ୟାମ୍ ତିଆରି କରୁଛି, ଆଗୁଆ ସତର୍କତା ପାଇଁ କରୁଛି, କାରଣ ଆସାମକୁ ପଶିବା ପୂର୍ବରୁ, ବ୍ରହ୍ମପୁତ୍ର ନଦୀରେ ବନ୍ୟା ଆସିବା ପୂର୍ବରୁ ପାଣିକୁ ରୋକାଯାଇପାରିବ। ଫଳରେ ବନ୍ୟାର ଯେଉଁ କ୍ଷୟକ୍ଷତି, ଏହା ସହଜରେ ହେବ ନାହିଁ। ତା ଛଡ଼ା ହାଇଡ୍ରୋ ପାୱାରକୁ ଆହୁରି ବିକାଶ କରିବା ପାଇଁ, ଚାଇନା ସହ ତାଳ ଦେଇ ହାଇଡ୍ରୋ ପାୱାରର ବିକାଶ ପାଇଁ ଭାରତ ଏହି ଡ୍ୟାମ୍ ନିର୍ମାଣ କରୁଥିବା ଜଣା ପଡୁଛି। କିନ୍ତୁ ଏହା ଏତେ ସହଜ ବି ନୁହଁ, କାରଣ ଏଥିରେ କିଛି ଆଞ୍ଚଳିକ ଲୋକଙ୍କର ଆପତ୍ତି ମଧ୍ୟ ରହିପାରେ। ଏଥିରେ କିଛି ଭୌଗୋଳିକ ବିଶେଷତ୍ୱକୁ ଦେଖାଯାଇପାରେ। ଏଥିରେ ଥିବା ଜଳବାୟୁ କେଉଁଭଳି ଏବଂ ଏଥିରେ ଥିବା ଭୌଗୋଳିକ ପରିବେଶ କେଉଁଭଳି, ଏହାକୁ ମଧ୍ୟ ନଜର ରଖାଯାଇପାରେ। ତା ଛଡ଼ା ଏହାକୁ ନେଇ ବିଶେଷ ମାତ୍ରାରେ ଭାରତ ସରକାରଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିପାରେ। ତେବେ ସେ ଯାହା ବି ହଉ, ବର୍ତ୍ତମାନ ପରିସ୍ଥିତିରେ ଏବେ ଯେଉଁ ୱାଟର ୱାର ବୋଲି ଆପଣ କୁହନ୍ତୁ ବା ପାଣି ଯୁଦ୍ଧ ବୋଲି କୁହାଯାଉ, ଏହାର ଏକ ଦୂରଗାମୀ ରଣନୀତି ନିଶ୍ଚିତ ମାତ୍ରାରେ ଆଗକୁ ଆସିବାକୁ ଯାଉଛି, ଯେଉଁଥିରେ ମୋଟାମୋଟି ଭାବରେ ଆଗକୁ ଚାଲି ଏହା ଏକ ଅନ୍ତରାଷ୍ଟ୍ରୀୟ ବ୍ୟାପାର ହୋଇ ଏକ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ ହୋଇ ଉପସ୍ଥାପନା ହେବ। ଏହା ନିଶ୍ଚିତ ମାତ୍ରାରେ ଆଗକୁ ଚାଲି ଦେଖିବାକୁ ମିଳିବ ବୋଲି ବର୍ତ୍ତମାନ ସ୍ଥିତିରେ ଅନୁଭବ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।